ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ କ୍ଲାସରୁମ୍କୁ ପୁଣି ଥରେ ସ୍ୱାଗତ। ଆଜିର ଆମ ଏହି ଭିଡ଼ିଓରେ ଆମେ ବେସିକ୍ କନସେପ୍ଟ ଅଫ୍ କେମିଷ୍ଟ୍ରିର କ୍ୱେଶ୍ଚନ୍ ସବୁ ଡିସ୍କସ୍ କରିବା। ଏହାର ପୂର୍ବ ପାର୍ଟ ଗୁଡ଼ାରେ ଆମେ ଅଲରେଡ଼ି 30ଟା କ୍ୱେଶ୍ଚନ୍କୁ ଡିସ୍କସ୍ କରିସାରିଛେ। ଯଦି ଆପଣ ଦେଖିନାହାନ୍ତି, ପ୍ଲେଲିଷ୍ଟକୁ ଭିଜିଟ୍ କରିକି ଦେଖିନିଅନ୍ତୁ। ଏହି ଭିଡ଼ିଓଟି ଓଡ଼ିଶାରେ ପ୍ରିପେୟାର କରୁଥିବା ହାଇସ୍କୁଲ ଟିଚର ଆସ୍ପିରାଣ୍ଟ, specially PCM ଏବଂ CPZ ଆସ୍ପିରାଣ୍ଟମାନଙ୍କ ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହିବ। ଆପଣ ଯଦି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସର ଅନ୍ୟ ୟୁନିଟ୍ର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ସେଗୁଡ଼ାର ଲିଙ୍କ୍ ଆପଣ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 31 ନମ୍ବର କ୍ୱେଶ୍ଚନ୍ରେ କ'ଣ କହିଲା ନା, 1 mole of nitrogen has volume equal to, ଅପସନ୍ରେ ଦେଲା 1 litre of nitrogen at STP, 32 litre of nitrogen at STP, 22.4 litre of nitrogen at STP ନା 11.2 litre of nitrogen at STP। ଠିକ୍ ଅଛି, କ'ଣ କହିଲା ନା ନାଇଟ୍ରୋଜେନ୍ ଗ୍ୟାସ୍ର 1 ମୋଲ୍। ଓକେ, କ'ଣ କହିଛି ନା କ୍ୱେଶ୍ଚିନ୍ ଆପଣଙ୍କର N2 gas ଦେଇଛି, କେତେ ମୋଲ୍ ଦେଇଛି, ଏନ୍ର ଭ୍ୟାଲୁ ଦେଲା 1, 1 mole of nitrogen। ନାଇଟ୍ରୋଜେନ୍ର 1 ମୋଲ୍ ଯଦି ଦେଖିବା, ଏଠାରେ ଭଲ୍ୟୁମ୍ରେ ଦେଇଛି। ଆମେ କ'ଣ ଜାଣିଛେ? ନମ୍ବର ଅଫ୍ ମୋଲ୍ସ, ଯାହାକୁ ଡିନୋଟ୍ କରାଯାଏ କାହା ଦ୍ୱାରା ନା ଏନ୍ ଦ୍ୱାରା ଡିନୋଟ୍ କରାଯାଏ। ସେଇଟା ଆପଣଙ୍କର କ'ଣ ହୁଏ ନା ସେଇଟା ଆପଣଙ୍କର given volume by, okay, given volume by 22.4, okay, given volume in litre at STP। ଠିକ୍ ଅଛି, ତ ଏଠାରେ ଦେଖିପାରୁଥିବେ ଯେ ଆପଣଙ୍କର ନମ୍ବର ଅଫ୍ ମୋଲ୍ସ ଦିଆହେଲା 1 ଏଟ୍, ଓକେ, ତଳେ ରହିଲା ଆପଣଙ୍କର 22.4। କେବଳ ଆପଣଙ୍କୁ ଏଇ ଭଲ୍ୟୁମ୍ଟା କାଢ଼ିବାର ଅଛି। ଠିକ୍ ଅଛି, ତ କେତେ ହେବ ସେଇଟା? ତ ଦେଖିପାରୁଥିବେ ଭଲ୍ୟୁମ୍ ହୋଇଯାଉଛି 22.4। ଅପସନ୍ ସି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। କାହିଁକି ନା ଆପଣ ଏଠାରୁ ମଧ୍ୟ ଦେଖିକି ଜାଣିପାରିବେ ଯେ ଯଦି 22.4 litre given ଅଛି ବାଇ ଆପଣଙ୍କୁ 22.4 କରିବାର ଅଛି, ତ ଅବଭିୟସଲି ସେଇଟା ଆପଣଙ୍କର 1 ମୋଲ୍ ପଳେଇ ଆସିବ। ଠିକ୍ ଅଛି, ବୁଝା ପଡ଼ିଲା? 31 ନମ୍ବର ଥିଲା। 32 ନମ୍ବର କ୍ୱେଶ୍ଚିନ୍କୁ ମୁଭ୍ କରିବା। ଦେଖିବା ସେଠାରେ ଆପଣଙ୍କର କ୍ୱେଶ୍ଚିନ୍ରେ କ'ଣ କହିଛି। ଠିକ୍ ଅଛି, ଏଠାରେ କହିଲା ଯେ 10 gram each of O2, N2 and Cl2 are kept in three bottles. The correct order of arrangement of bottles containing decreasing number of molecules. ଠିକ୍ ଅଛି, ତିନିଟା ଆପଣଙ୍କର ବୋଟଲ ରହିଲା, ପ୍ରତ୍ୟେକ ବୋଟଲରେ 10 ଗ୍ରାମ ଲେଖାଏଁ O2 ନେଲେ। ଇଚ୍ ବୋଟଲ ଅଲଗା ଗୋଟେ ବୋଟଲ ଧରାଯାଉ O2 ନେଲେ, ଆଉ ଗୋଟେ ବୋଟଲରେ N2 ନେଲେ, ଆଉ ଗୋଟେରେ Cl2 ନେଇଛନ୍ତି, 10 ଗ୍ରାମ ଲେଖାଏଁ। ଠିକ୍ ଅଛି, ତିନିଟା ବୋଟଲ ରହିଲା। ତାହେଲେ କ୍ୱେଶ୍ଚନରେ କହିଲା ଯେ ଡିକ୍ରିଜିଂ ନମ୍ବର ଅଫ୍ ମଲିକୁଲ୍ସ ମାନେ ଆପଣ କେଉଁ ବୋଟଲରେ ସବୁଠାରୁ ଅଧିକା, ତାପରେ କେଉଁ ବୋଟଲରେ ଆଉ ଟିକେ କମ୍ ଆସିଲା, ତାଠୁ ଟିକେ କମ୍, ଥାର୍ଡ଼ ବୋତଲରେ ସବୁଠୁ କମ୍, ଡିକ୍ରିଜିଂ ନମ୍ବରରେ ସଜେଇବେ। ତ କେଉଁ ବୋଟଲରେ କେତେ number of molecules, number of molecules ଆପଣ ନମ୍ବର ଅଫ୍ ମୋଲ୍ସରୁ ଜାଣିପାରିବେ। କାହିଁକି ନା ୱାନ୍ ମୋଲ୍ସଟା ଆପଣ ଇକ୍ୱାଲ୍ସ ଟୁ କେତେ ହୋଇଥାଏ ନା 0.623 into 10 to the power 23 number molecules ହେଇଥାଏ। ତ ଆମେ ଯଦି ମୋଲ୍ସ କାଢ଼ିଦେବା ନା, କେଉଁ ବୋଟଲରେ କେତେ ମୋଲ୍ସ ଅଛି, ଯେତିକି ମୋଲ୍ ବାହାରିବ ଇଣ୍ଟୁ ଏତିକି କରିଦେଲେ ଆପଣଙ୍କର ସେତିକିଟା ମଲିକୁଲ ପଳେଇ ଆସିବ। ତ ଫାଷ୍ଟ ଆମକୁ କାଢ଼ିବାର ଅଛି କ'ଣ ନା ମୋଲ୍ କାଢ଼ିବାର ଅଛି। ଠିକ୍ ଅଛି, ତ ଆମେ ଯଦି O2 ଦେଖିବା, ଠିକ୍ ଅଛି, ଅକ୍ସିଜେନ୍ ଦେଖିବା। ଅକ୍ସିଜେନ୍ ପାଇଁ ଆପଣଙ୍କର given mass, moles, number of moles କାଢ଼ିବା ପାଇଁ ପୂର୍ବରୁ ଆମେ ଭଲ୍ୟୁମ୍ ଦେଖିଲେ। ଯଦି ଆପଣ ମାସ୍ ଅନୁସାରେ କାଢ଼ିବେ, କ'ଣ ହୁଏ ନା ଆପଣଙ୍କର ମୋଲ୍ସଟା ଇକ୍ୱାଲ୍ସ ଟୁ ହୁଏ given mass by molecular mass। Okay, ଏଗୁଡ଼ା ତ ପ୍ରାୟ ଆପଣ ଜାଣିଥିବେ ଯେ ମୋଲ୍ କାଢ଼ିବାର ଫର୍ମୁଲା ଗୁଡ଼ା। ଠିକ୍ ଅଛି, ତ O2 ପାଇଁ ଦେଖିବା ଯଦି, O2ରେ ଆପଣଙ୍କର ମୋଲ୍ସ କେତେ ଆସୁଛି? 10 ଗ୍ରାମ ଦିଆହେଇଛି O2। Okay, ଅକ୍ସିଜେନ୍ର କେତେ ହେଉଛି? 8 ଦୁଣା 16 ଦୁଣା 32। ଠିକ୍ ସେହିପରି ଏଇଟା ହେଲା କାହାର ନା ଅକ୍ସିଜେନ୍ର। ଠିକ୍ ସେହିପରି ଯଦି ଆମେ ଦେଖିବା N2ର, ଠିକ୍ ଅଛି, N2ର ନମ୍ବର ଅଫ୍ ମୋଲ୍ସ ଯଦି ଦେଖିବା କେତେ ହେଉଛି ଏଇଟା ଆପଣଙ୍କର? N2ରେ ଯଦି ମାସ୍ ଆପଣଙ୍କର ଗିଭେନ୍ 10 ଗ୍ରାମ ଦିଆହେଇଛି, କାହିଁକି ନା ଏଇଟା ଆପଣଙ୍କର ପ୍ରତ୍ୟେକ ପାଇଁ ଗିଭେନ୍ ଅଛି। ଠିକ୍ ଅଛି, ଠିକ୍ ସେହିପରି N2ର ଯଦି ମଲେକୁଲାର ମାସ୍ ଦେଖିବା 7 ଦୁଣେ 14, କିନ୍ତୁ N2 ଯେହେତୁ ଦେଇଛି ଏଇଟା ଆପଣଙ୍କର 28 ହେଇଯିବ। ଠିକ୍ ଅଛି, ଠିକ୍ ସେହିପରି Cl2 ଦେଖିବା ଯଦି, ଓକେ, Cl2ର ନମ୍ବର ଅଫ୍ ମୋଲ୍ସ ଦେଖିବା ଯଦି 10 ଗ୍ରାମ ଦେଇଛି given mass by molecular mass ଦେଖିବା ଯଦି ଆପଣଙ୍କର କ୍ଲୋରିନ୍ର 35.5 ଆସିଥାଏ। ଠିକ୍ ଅଛି, ତ ଇଣ୍ଟୁ 2 ହେଇଯିବ, ତ ସେଇଟା ଆପଣଙ୍କର ହେଇଯିବ କେତେ? ସେଇଟା ଆପଣଙ୍କର 70। ଓକେ, 35.5, ଏଠି 71। ଠିକ୍ ଅଛି, ତ ଦେଖିପାରୁଥିବେ ଯେ ଫ୍ରାକ୍ସନ୍ରେ ଏଇ ଯେଉଁ ଆପଣଙ୍କର ତଳେ ତଳେ ଭ୍ୟାଲୁ ଯଦି ଆପଣଙ୍କର ଅଧିକା ଅଛି, ଟୋଟାଲ୍ ଏଜ୍ ଏ ଫ୍ରାକ୍ସନ୍ର ଭ୍ୟାଲୁ କମିଯାଏ। ଠିକ୍ ଅଛି।
ଦେଖନ୍ତୁ, ଏଇଟା ସବୁଠୁ ବେଶୀ ଭ୍ୟାଲୁ ଅଛି, 71 ଅଛି, ମାନେ ଏଇଟା ସବୁଠୁ କମ୍ ହେବ। ଠିକ୍ ଅଛି, Cl2। Next ଦେଖନ୍ତୁ, ତାପରେ କେଉଁଟା? ଏହାର ଏଇଟା O2ଟା। ତାପରେ ଆସିଲା ଆପଣଙ୍କର O2, ତାପରେ ଆପଣଙ୍କର N2। କାହିଁକିନା ଫ୍ରାକ୍ସନ୍ରେ ତଳେ ଯଦି ସଂଖ୍ୟା ଅଧିକା ଅଛି, ସେ ଫ୍ରାକ୍ସନ୍ର ଭ୍ୟାଲୁ କମିଯାଏ। ତ ଏଇଟା ହିଁ ନମ୍ବର ଅଫ୍ ମଲ୍ସକୁ ଦର୍ଶାଉଛି, ମାନେ ଏଇଟା into 6.023 into 10 to 23 କରିବେ, ନମ୍ବର ଅଫ୍ ମଲ୍ସ କାଢ଼ିଲେ ତ ଦେଖିପାରୁଥିବେ ଯେ ସବୁଠାରୁ ଅଧିକା ମଲ୍ସ ଅଛି N2ର, ଯାହାଫଳରେ N2ରେ ଆପଣଙ୍କର ଏଇ ଦେଖନ୍ତୁ, N2ରେ ସବୁଠୁ ଅଧିକା ମଲିକୁଲ୍ସ ରହିବେ, ତାପରେ O2ରେ, ତାପରେ Cl2ରେ। ଅପସନ୍ ସି ଆପଣଙ୍କର ହେଇଗଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍କୁ ମୁଭ୍ କରିବା। ଏଇଟା ଥିଲା ଆପଣଙ୍କର 32 ନମ୍ବର କ୍ୱେଶ୍ଚନ୍। 33ରେ ଆପଣଙ୍କର କ'ଣ କହିଛି ଦେଖିବା। ଦେଖନ୍ତୁ, ଏଠାରେ କହିଲା ଯେ find the molarity of a solution which contains 5.85 gram of NaCl per 500 ml। ଠିକ୍ ଅଛି। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ମୋଲାରିଟି ପଚାରିଲା। ଠିକ୍ ଅଛି, କ୍ୱେଶ୍ଚନ୍ ଟିକେ ଧ୍ୟାନ ଦେବେ। ଏକ୍ଜାମ୍ ବେଳେ ଆପଣଙ୍କୁ ମୋଲାରିଟି ପଚାରିଛି ନା ମୋଲାଲିଟି ପଚାରିଛି? ଏଠାରେ ଆମକୁ ମୋଲାରିଟି ପଚାରିଛି। ମୋଲାରିଟି ଯଦି କହିବ, ସେଇଟା ଆପଣଙ୍କର ହୁଏ କ'ଣ ନା number of moles of solute। ଠିକ୍ ଅଛି। ଏଠାରେ ଆପଣ ଦେଖିପାରୁଥିବେ ସଲ୍ୟୁଟ୍ କାହାକୁ, ଏଇଟା ଦେଖନ୍ତୁ, NaCl solute ଲେଖିଦେଇଛି ବ୍ରେକେଟ୍ରେ, ବାଇ ଆପଣ କ'ଣ କରିବେ ନା ସଲ୍ୟୁସନ୍, ଯେଉଁଟାକୁ କି ଆପଣ ଲିଟରରେ ନେବେ। ଠିକ୍ ଅଛି, ସଲ୍ୟୁସନ୍କୁ ଆପଣ ଲିଟରରେ ନେବେ, ଧ୍ୟାନ ଦେବେ। ml ଦେଇଥିବ କିନ୍ତୁ ଲିଟରରେ କନଭର୍ଟ କରିବା ପାଇଁ ପଡ଼ିବ। Number of moles of solute by solution in litre। ତ ଏଠାରେ ଯଦି ଆମେ ଦେଖିବା ଆମର ସଲ୍ୟୁଟ୍ ଦେଖିବା ଯଦି, ସଲ୍ୟୁଟ୍ ଆମର ଅଛି କିଏ ନା NaCl। Okay, NaClର ଯଦି ଆମେ ନମ୍ବର ଅଫ୍ ମୋଲ୍ସ କାଢ଼ିବା, ଠିକ୍ ଅଛି, ଏନ୍ ଯଦି କାଢ଼ିବା, given mass by molecular mass କାଢ଼ିଲେ ଆମର ନମ୍ବର ଅଫ୍ ମୋଲ୍ ପଳେଇ ଆସିବ। ଗିଭେନ୍ ମାସ୍ ଦେଇଦେଇଛି 5.85। ମଲେକୁଲାର ମାସ୍ ଦେଖିବା ଯଦି, ସୋଡ଼ିୟମର କେତେ? ସୋଡ଼ିୟମର ଆପଣଙ୍କର 23 ଆଉ କ୍ଲୋରିନ୍ର 35.5। ଠିକ୍ ଅଛି। ତ ଏଇଟା ଦେଖିପାରୁଥିବେ କେତେ ହେଲା, ଏଇଟା ଆପଣଙ୍କର ହେଇଗଲା 5.85 ବାଇ ଏଇଟା ଆସିଲା ଆପଣଙ୍କର କେତେ ନା 0.55385। ତ ଦେଖିପାରୁଥିବେ ଯେ 585 by 100 into 10 by 585। ଠିକ୍ ଅଛି। ତ ଦେଖିପାରିଲେ, ତ ଦେଖିପାରୁଥିବେ ଯେ ଏଇଟା ଆପଣଙ୍କର 1/10, ଏତିକି ଆପଣଙ୍କର ନମ୍ବର ଅଫ୍ ମୋଲ୍ ପଳାଇ ଆସିଲା। ଠିକ୍ ଅଛି, ଏଇଟା ଆମେ କାଟିଦେଲେ। ଏବେ ଆମେ ସଲ୍ୟୁସନ୍ ଦେଖିବା। ସଲ୍ୟୁସନ୍ ଇନ୍ ଲିଟର ଗିଭେନ୍ ଅଛି କେତେ? 500 ml। 500 mlକୁ ଯଦି ଆପଣ ଲିଟରରେ କନଭର୍ଟ କରିବେ, ସିମ୍ପଲି 500 ବାଇ 1000 କରିଦେଲେ ସେଇଟା ଆପଣଙ୍କ ଲିଟରରେ କନଭର୍ଟ ହେଇଯିବ। ତ ଚାଲନ୍ତୁ ଆମେ ମୋଲାରିଟି କାଢ଼ିଦେବା। ଠିକ୍ ଅଛି, ମୋଲାରିଟି ଯଦି ଆପଣ କାଢ଼ିବେ ତ ଦେଖିପାରୁଥିବେ ଆମର ମୋଲ୍ସ ପଳେଇ ଆସିଲା ଆପଣଙ୍କର 1/10 ବାଇ ଆମେ କରିବା କ'ଣ ସଲ୍ୟୁସନ୍ଟା 500 ml ଦିଆହେଇଛି, ତ 500 ବାଇ 1000। ତ ଏଇଟା ଆପଣଙ୍କର କେତେ ହେଉଛି? ଏଇଟା ଆପଣଙ୍କର 1/2 ଆସିଯାଉଛି। ଠିକ୍ ଅଛି। ତ ଦେଖିପାରୁଥିବେ ଯେ 1/10 ଇଣ୍ଟୁ ଆପଣଙ୍କର 2 ପଳେଇ ଆସିଲା, ଯେଉଁଟାକି ଆପଣଙ୍କର 2/10, that is 0.2 mole per litre ପଳେଇ ଆସିଲା ଆପଣଙ୍କର ମୋଲାରିଟି, ଅପସନ୍ ସି। ଏଇଟାକୁ ଆପଣ ଟିକେ ଧ୍ୟାନ ଦେବେ, molarity equals to number of mole of solute। Okay, ଏଇଟା ଆପଣଙ୍କର ଏନ୍ ବାଇ ଏଇଟା ଆପଣଙ୍କ ତଳେ ଯେଉଁଟା ହେବ ସଲ୍ୟୁସନ୍ ଇନ୍ ଲିଟର। ଠିକ୍ ଅଛି, ବୁଝା ପଡ଼ିଲା। ମୋଲାରିଟି ଏଠାରେ ଡିସ୍କସ୍ କଲେ, ମୋଲାଲିଟିର ମଧ୍ୟ ଗୋଟେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା, ଦୁଇଟା ଭିତରେ ଡିଫରେନ୍ସ ଜାଣିପାରିବେ ସେଇଟା ଯେତେବେଳେ ଡିସ୍କସ୍ କରିବା। ଦେଖନ୍ତୁ, ଏଠାରେ କହିଲା ଯେ what is the molarity of pure water? Pure ୱାଟରର ମୋଲାରିଟି ଦେଖିବେ ଯଦି, ଆପଣ ଯଦି ମନେ କରିବା ପାଇଁ, ମନେ ରଖିବା ପାଇଁ ଚାହିଁବେ, ତାହେଲେ ବି ଆପଣ ମନେ ରଖିଦେବେ କେତେ ନା 55.6। ଏଇଟା ଆପଣ ଟିକେ ମନେ ରଖିଦେବେ ଯେ ମୋଲାରିଟି ଅଫ୍ ପିଓର ୱାଟର। ଆଉ ଯଦି ଚାହୁଁଛନ୍ତି କିପରି ହେଲା, ଦେଖନ୍ତୁ ଡେନ୍ସିଟି ଅଫ୍ ୱାଟର। ଦେଖନ୍ତୁ, ଡେନ୍ସିଟି ଅଫ୍ ୱାଟର କେତେ ନିଆଯାଏ ନା 1 ଗ୍ରାମ ପର୍ କେତେ ନା ml। ସେଇଟା ହିଁ ଆପଣଙ୍କର ଇକ୍ୱାଲ୍ସ ଟୁ ହୁଏ 1 kg per litre। ବୁଝା ପଡ଼ିଲା ନା ନାହିଁ? ତ ଏଇଟା ହେଲା ଆପଣଙ୍କର ଡେନ୍ସିଟିଟା। ଡେନ୍ସିଟି ଇକ୍ୱାଲ୍ସ ଟୁ ହୁଏ ଆପଣଙ୍କର ମାସ୍ ବାଇ କ'ଣ ନା ମାସ୍ ବାଇ ଆପଣଙ୍କର ଭଲ୍ୟୁମ୍ ହୁଏ। ତ mass of 1 litre of water, okay, mass ଯଦି ହେଉଛି ଡେନ୍ସିଟି ଇଣ୍ଟୁ ଭଲ୍ୟୁମ୍ ହେବ, ତ ଡି ଇଣ୍ଟୁ ଭି। ଠିକ୍ ଅଛି। ଡେନ୍ସିଟି ଆପଣଙ୍କର କେତେ ଦେଇଛି? 1 kg per litre। Volume ଆପଣଙ୍କର କେତେ? 1 ଲିଟର ଅଫ୍ ୱାଟରରେ 1 ଲିଟର। ତ ଏଇଠାରେ ଦେଖିପାରୁଥିବେ ଯେ ଆପଣଙ୍କର 1 kg ପଳେଇ ଆସିଲା ମାସ୍ଟା, that is 1000 gram। ଠିକ୍ ଅଛି। ଏବେ ଆମେ ନମ୍ବର ଅଫ୍ ମୋଲ୍ କାଢ଼ିଦେବା। ଠିକ୍ ଅଛି। ନମ୍ବର ଅଫ୍ ମୋଲ୍ସ ଯଦି ଦେଖିବା, number of moles of 1 kg of water, ଠିକ୍ ଅଛି, କେତେ ହେବ? ମାସ୍ ବାଇ ମୋଲେକୁଲାର ମାସ୍। ଠିକ୍ ଅଛି, ମାସ୍ ବାଇ ମୋଲେକୁଲାର ମାସ୍।
ତ ମାସ୍ ଦେଖିବା ଯଦି ଆପଣଙ୍କ କେତେ ବାହାରିଲା? 100 ଗ୍ରାମ, ଠିକ୍। ମଲେକୁଲାର ମାସ୍ ଯଦି ଦେଖିବା H2Oର କେତେ ଆସୁଛି? ହାଇଡ୍ରୋଜେନର ଆସିଯାଉଛି 2, ଅକ୍ସିଜେନର 16, 8 ଦୁଣେ 16 ବାଇ 18, 1000 ବାଇ 18 ଯଦି କରିବେ 55.6 ଆପଣଙ୍କର ପଳେଇ ଆସିବ। ଠିକ୍ ଅଛି। ଦେଖନ୍ତୁ, 9ରେ କଟିଗଲା, ଏଇଟା ହେଲା 500। ଓକେ, 500କୁ ଆମେ 9ରେ ଡିଭାଇଡ଼ କରିବା। ଦେଖିପାରୁଥିବା, 9 ପଞ୍ଚାଇ 45, 5 0, 9 ପଞ୍ଚାଇ 45, 5, ପଏଣ୍ଟ ଦେଇଦେଲେ ଶୂନ ଆସିଗଲା। ପାଖାପାଖି ଆପ୍ରୋକ୍ସିମେଟଲି 55.6 ପଳେଇ ଆସିବ। ଡାଇରେକ୍ଟ ମନେ ରଖିଦେବେ, ବେଟର୍ ହେବ। ଠିକ୍ ଅଛି। ମୋଲାରିଟି ଅଫ୍ ପିଓର ୱାଟର କେତେ ନା 55.6। ନେକ୍ସଟ କ୍ୱେଶ୍ଚନ୍ ଆମେ ମୁଭ୍ କରିବା। ଏଇଟା ଥିଲା 34 ନମ୍ବର କ୍ୱେଶ୍ଚନ୍। 35 ନମ୍ବର କ୍ୱେଶ୍ଚନ୍ରେ କହିଲା ଯେ choose the incorrect statement about molarity. ମୋଲାରିଟିକୁ ନେଇକି କେଉଁଟା ଗୋଟେ ଇନକରେକ୍ଟ ଷ୍ଟେଟମେଣ୍ଟ? ଦେଖନ୍ତୁ, molarity is denoted by symbol M, ଏଇଟା ଟ୍ରୁ। ଠିକ୍ ଅଛି। ଏଇ ସିମ୍ବଲ ଦ୍ୱାରା ଡିନୋଟ୍ କରାଯାଏ। ଆପଣଙ୍କ କ୍ୱେଶ୍ଚନ୍ରେ ଦେଇଥିବ। ଓକେ, ଦେଖନ୍ତୁ, ଏଇଠାରେ ଯେଉଁଟା ଦେଲା 1 ମୋଲ୍ 1, ଏଇଠି ଯେଉଁ NaOH ଦେଲା, ଏଠାରେ ଯେଉଁ 1 ଦେଇକି କ୍ୟାପିଟାଲ ଏମ୍ ଲେଖା ହେଇଛି, ମାନେ ଏହାର ମୋଲାରିଟି ଦେଇଛି। ଠିକ୍ ଅଛି। ଏଇ ଅପସନ୍ 1ଟା ଠିକ୍। Molarity is defined as the number of moles of solute present in 1 liter of solution. ଏଇଟା ବି ଠିକ୍। ଫର୍ମୁଲା ମୁଁ କହିଲି, number of solute by volume of solution in liter. Option C ଯଦି ଦେଖିବା, ଏଇଟା ଦେଖନ୍ତୁ, NaOH ର ମୋଲାରିଟି ଦେଲା, ମିନ୍ସ ଏଇଟା ଦେଲା ମାନେ 1 mole of NaOH present in 1 liter of solution. ଏଇଟା ବି ଠିକ୍, ମୋଲାରିଟି ଦେଲା। ବୁଝା ପଡ଼ୁଛି ନା ନାହିଁ? ଦେଖନ୍ତୁ, ଅପସନ୍ ଡିରେ କହିଲା molarity is independent on temperature. ଦେଖନ୍ତୁ, ମୋଲାରିଟି ଯଦି ଆମେ ଦେଖିବା, ତାର ଫର୍ମୁଲାରେ ତଳେ ଆପଣଙ୍କର କ'ଣ ଆସୁଛି? Volume of solution, okay, ସଲ୍ୟୁସନ୍ର volume in litre. ତ ଭଲ୍ୟୁମ୍ ଟର୍ମଟା ଯେହେତୁ ଆସୁଛି ତଳ ପାର୍ଟରେ ଯେତେବେଳେ ଆମେ ମୋଲାରିଟି କାଢ଼ୁଛେ, ଠିକ୍ ଅଛି, molarity number of moles of solute by volume. ଏଇଟା ଆପଣଙ୍କର ଯେହେତୁ ଭଲ୍ୟୁମ୍ ଆସିଗଲା, ତ ଟେମ୍ପରେଚର ଇଣ୍ଡିପେଣ୍ଡେଣ୍ଟ ହେବ ନାହିଁ। ଭଲ୍ୟୁମ୍ ଟର୍ମ ଆସିଗଲା ମାନେ ଟେମ୍ପରେଚର ଇଣ୍ଡିପେଣ୍ଡେଣ୍ଟ ହେଇଯିବ। ତ ସେଇଟା ଯେଉଁଟା ଆପଣଙ୍କର କହିଲା molarity is independent on temperature, ଏଇଟା ଆପଣଙ୍କର ହେଇଯିବ ଭୁଲ। This is incorrect statement about molarity. ଠିକ୍ ଅଛି। ଯେହେତୁ ଆପଣଙ୍କର ଭଲ୍ୟୁମ୍ ଟର୍ମଟା ଆସୁଛି, ଏହା ଟେମ୍ପରେଚର ସହ ଇଣ୍ଡିପେଣ୍ଡେଣ୍ଟ ହେଇପାରିବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଆମେ ମୁଭ୍ କରିବା। 35 ନମ୍ବର ଥିଲା, 36 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହୁଛି। ଏଠାରେ କହିଲା ଯେ an oxide of iron, okay, Fe2ON contain 70% iron by mass, calculate the value of N. ଦେଖନ୍ତୁ, ଏଠାରେ ଆପଣଙ୍କୁ ମାସ୍ ପରସେଣ୍ଟେଜ୍ ଦେଇଛି। ପୂର୍ବ ଭିଡ଼ିଓ ଗୁଡ଼ା ଯଦି ଦେଖିଥିବେ, ସେଠାରେ ମଧ୍ୟ ମାସ୍ ପରସେଣ୍ଟେଜକୁ ନେଇକି ଆମେ ପ୍ରୋବ୍ଲେମ୍ ସଲ୍ଭ କରିଥିଲେ। ଠିକ୍ ଅଛି। ତ ଦେଖନ୍ତୁ, ଆଉ ଥରେ ଦେଖିଦେବା। ଆଇରନ୍ର ଗୋଟେ ଅକ୍ସାଇଡ଼୍ ଏଇଟା, ଠିକ୍ ଅଛି, କ'ଣ ନା Fe2ON, ଏହା 70% iron by mass contain କରୁଛି। ତ ଦେଖନ୍ତୁ, ତାହେଲେ ଏନ୍ର ଭ୍ୟାଲୁ କେତେ? ଏଇ ଯେଉଁ ଏନ୍ଟା ଅଛି, ଏହାର ଭ୍ୟାଲୁ କେତେ ଆପଣଙ୍କୁ ପଚାରିଛି। ତ ଦେଖନ୍ତୁ, ମାସ୍ ପରସେଣ୍ଟେଜ୍ ଦେଲା ଆମକୁ କାହାର ନା ମାସ୍ ପରସେଣ୍ଟେଜ୍ ଅଫ୍ ଦେଖିବା ଆଇରନ୍। ଓକେ, କିପରି କାଲକୁଲେଟ୍ କରାଯାଏ ନା ଆଇରନ୍ କେତେଟା ଅଛି ଇଣ୍ଟୁ ତାର ମାସ୍ ବାଇ ତଳେ ଆମେ କ'ଣ କରନ୍ତି, ତା ଟୋଟାଲର ମଲେକୁଲାର ମାସ୍ କରନ୍ତି। ଠିକ୍ ଅଛି। ବୁଝା ପଡ଼ୁଛି ନା ବୁଝା ପଡ଼ୁନି? ତ ଦେଖନ୍ତୁ, ଆପଣଙ୍କର ଆଇରନ୍ ଯଦି ଦେଖିବା 2 ଅଛି, ମାନେ 2 ଇଣ୍ଟୁ ଆଇରନ୍ର ମାସ୍ ଦେଖିବା 56। ଠିକ୍ ସେହିପରି ତଳ ପାର୍ଟରେ ଆପଣଙ୍କର କେତେ ଆସିବ? ଦେଖନ୍ତୁ, ଟୋଟାଲ୍ ଯଦି ଏହାର ମଲେକୁଲାର ମାସ୍ କାଢ଼ିବା Fe2ONର କେତେ ହେବ? ଏଇଟା ଆପଣଙ୍କର 2 ଇଣ୍ଟୁ 56 ପ୍ଲସ୍ 16 ଇଣ୍ଟୁ ଏନ୍। ସେଇ ଜିନିଷଟା ଏଠାରେ ମୁଁ ଲେଖିଦେବି। ଏଇଟା 112 ପ୍ଲସ୍ 16 ଏନ୍ ହେଇଯିବ। ତ ଏଇଟା ଆପଣଙ୍କର ଗିଭେନ୍ ଅଛି 70%। ବୁଝା ପଡ଼ିଲା ନା ନାହିଁ? 70% ଏଇଟା ଗିଭେନ୍ ଅଛି, 70, okay, equals to 2 into 56 by 112 plus 16 n। ତ ଏଇଟା ଆପଣଙ୍କର ହେଇଯିବ 35। ଏଇଟା ଦେଖନ୍ତୁ, 35 ଆସିଗଲା। ଦେନ୍ ଆପଣଙ୍କର ଆଉ କେଉଁଥିରେ କଟୁଛି କି? 7 ପଞ୍ଚାଇ 35, 7 ଅଷ୍ଟାଇ 56। ଠିକ୍ ଅଛି। ଦେନ୍ ଏଇଟା ଆପଣଙ୍କର କେତେ ହେବ? 5ରେ ଯଦି ମଲ୍ଟିପ୍ଲାଏ କରିବେ, ଆଉ କଟିବ କି କେଉଁଠି? ଓକେ, ଏଇଟା ଯଦି 5ରେ ମଲ୍ଟିପ୍ଲାଏ କରୁଛନ୍ତି, 5 ଦୁଣା 10, 5 କେ 5 କେ 6, ଆଉ କେତେ ନା 5। ଠିକ୍ ଅଛି, ଏଇଟା ଆସିଲା। ଦେନ୍ ଆପଣଙ୍କର 16 ପଞ୍ଚାଇ 80 ଏନ୍ ଇକ୍ୱାଲ୍ସ ଟୁ ଆସିଗଲା ଏପଟେ 8। ଓକେ, ତ 80 ଏନ୍ ଇକ୍ୱାଲ୍ସ ଟୁ ଆପଣଙ୍କର ପଳେଇ ଆସିଛି କେତେ ନା 552। ଓକେ, ଆମର କେଉଁଠି କାଲକୁଲେସନ୍ ଭୁଲ ହେଇଗଲା କି ଆମେ ଟିକେ ଦେଖିଦେବା। ଦେଖନ୍ତୁ, ଏଇଟା ଆପଣଙ୍କର ମାସ୍ ପରସେଣ୍ଟେଜ୍ କହିଛି, ମାନେ ଏଇଟା ଆପଣଙ୍କର ଇଣ୍ଟୁ ବି 100 କରିବାର ଥିଲା। ଠିକ୍ ଅଛି, ଟିକେ ରୁହନ୍ତୁ, ମୁଁ ଟିକେ ଇରେଜ୍ କରିଦିଏ ଟିକେ। ଦେଖନ୍ତୁ, ମାସ୍ ପରସେଣ୍ଟେଜ୍ ଯେତେବେଳେ ଆମେ କାଢ଼ନ୍ତି, ଏଠାରେ ଇଣ୍ଟୁ 100 ବି ହେବ। ଠିକ୍ ଅଛି, ଟିକେ ରୁହନ୍ତୁ। ଓକେ, ଏଇଟା ଇଣ୍ଟୁ 100। କ'ଣ ନା ଆପଣଙ୍କର ମାସ୍ ପରସେଣ୍ଟେଜ୍ କିପରି କାଢ଼ିବେ ନା, କେତେ ମାସ୍ ଅଛି ଇଣ୍ଟୁ ସେଇଟା ଆପଣଙ୍କର କେତେଟା ଅଛି ବାଇ ତଳେ ଟୋଟାଲ୍ Fe2Onର ଟୋଟାଲ୍ ମଲିକୁଲାର ମାସ୍ ଲେଖିଦେବେ, ଇଣ୍ଟୁ 100 କରିଦେବେ। ଠିକ୍ ଅଛି, ତ ଏଇଟା ଆପଣଙ୍କର ପଳେଇ ଆସିଲା କେତେ? ଏଇଟା ଆପଣଙ୍କର ପଳେଇ ଆସିଲା 70 equals to 2 into 56 by 112 plus 16 n। ଠିକ୍ ଅଛି, ବୁଝା ପଡ଼ିଲା? ଇଣ୍ଟୁ 100। ତ ଦେଖିପାରୁଥିବେ ଶୂନ, ଏଠାରେ ଗୋଟେ ଶୂନ କଟିଗଲା, 7 ଅଷ୍ଟାଇ 56 ଆସିଗଲା। ଠିକ୍ ଅଛି, ତ ଦେଖିପାରୁଥିବେ ଏପଟେ ରାଇଟ୍ ସାଇଡ଼୍ରେ ଆପଣଙ୍କ ପଳେଇ ଆସୁଛି 112 ପ୍ଲସ୍ 16 n। ଏପଟେ ଆସିଲା କେତେ ନା 8 ଦୁଣ 16, 160। ତ ଦେଖିପାରୁଥିବେ 16 n equals to 160 ମାନେ 112 ଯଦି କରିବା ଆପଣଙ୍କୁ କେତେ ଆସିବ? ଆପଣଙ୍କର ଆସିଯାଉଛି ଏଟା 48। ଠିକ୍ ଅଛି, ତ ଏନ୍ର ଭ୍ୟାଲୁ ଆପଣଙ୍କ କେତେ ପଡ଼ିଲା? 16 ତିରି 48। ଏନ୍ର ଏଇ ଯେଉଁ ଓ ଏନ୍ ଦେଇଛି, ଏନ୍ର ଭ୍ୟାଲୁ ପଳେଇ ଆସିଲା କେତେ ନା 3। ଠିକ୍ ଅଛି, ଏଇଟା ଆପଣଙ୍କର ହେଇଗଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍କୁ ଆମେ ମୁଭ୍ କରିବା। 36 ଥିଲା, 37 ଆପଣଙ୍କର କ'ଣ କହିଛି ଦେଖିବା। ଏଠାରେ କହିଲା ଯେ if 0.30 mole of zinc are added to 0.52 mole of HCl, the moles of H2 form is. First ଦେଖନ୍ତୁ, ଜିଙ୍କକୁ ଆମେ ଏଡ଼୍ କଲେ HCl ସହ, ଜିଙ୍କକୁ ଆମେ କଲେ HCl ସହ। ଓକେ, ଦେନ୍ ଆପଣଙ୍କର କ'ଣ ଫର୍ମ ହେଉଛି ନା H2 କେତେ ଫର୍ମ ହେଉଛି ପଚାରୁଛି। ଠିକ୍ ଅଛି, ଦେଖନ୍ତୁ H2 ଯଦି ଦେଖିବା ଦୁଇଟା ଅଛି, ମାନେ ଏପଟେ ଆମକୁ 2 କରିବା ପାଇଁ ପଡ଼ିବ। ତ ZnCl2 plus H2 ଆସିଗଲା ଆପଣଙ୍କର ରିଆକ୍ସନ୍ଟା। ଠିକ୍ ଅଛି, ରିଆକ୍ସନ୍ଟାକୁ ଲେଖିଦେଲେ। ଏବେ ଆମେ ଦେଖିବା ଯେ ଗିଭେନ୍ କ'ଣ ଅଛି। ଜିଙ୍କ ଦେଇଛି ଆପଣଙ୍କର କେତେ ନା ଜିରୋ ପଏଣ୍ଟ, ଜିଙ୍କ ଦେଇଛି ଆପଣଙ୍କର 0.30 ମୋଲ୍, HCl ଦେଇଛି 0.52 ମୋଲ୍। ଠିକ୍ ଅଛି, ତାହେଲେ ଏଇ ଯେଉଁ ଆପଣଙ୍କର ଓକେ ହାଇଡ୍ରୋଜେନ୍ ରହିଲା, ଏହା କେତେ ମୋଲ୍ରେ ପ୍ରଡ୍ୟୁସ୍ ହେଲା, କେତେ ମୋଲ୍ ପ୍ରଡ୍ୟୁସ୍ ହେଲା ପଚାରିଛି। ଠିକ୍ ଅଛି, ତ ଦେଖନ୍ତୁ ଏଇଟା ଷ୍ଟୋକିଓମେଟ୍ରିର କ୍ୱେଶ୍ଚନ୍ଟା। ଏଥିରେ ଆମେ କ'ଣ କରିବା ନା ଫାଷ୍ଟ ଆମେ ଚେକ୍ କରିବା ଯେ ଲିମିଟିଂ ରିଏଜେଣ୍ଟ କେଉଁଟା। ଓକେ, ତ ଲିମିଟିଂ ରିଏଜେଣ୍ଟ କିପରି କାଢ଼ିବେ ସେଇଟା ବି ମୁଁ କହିବି। ଦେନ୍ ସେ ଲିମିଟିଂ ରିଏଜେଣ୍ଟକୁ ଆପଣଙ୍କ ପ୍ରଡ଼କ୍ଟ ସାଇଡ଼୍ରେ ଇକ୍ୱେଟ୍ କରିକି ତାର ମଲ୍ କଢ଼ାଯାଏ। ମଲ୍ ଯଦି ଜାଣିଗଲେ ଆପଣଙ୍କୁ ସେଠାରେ ଆପଣଙ୍କୁ ତାର କ'ଣ ମଲ୍ସ ତ ପଚାରିଛି, ଆଉ ନମ୍ବର ଯଦି ମଲ୍ସ ଦେଇଛି ତ ମଲ୍ସ କାଢ଼ିପାରିବେ, ନହେଲେ ମାସ୍ ଯଦି ଦେଇଥାନ୍ତା ମାସ୍ ମଧ୍ୟ କାଢ଼ିପାରିବେ। ଠିକ୍ ଅଛି, ତ ଦେଖନ୍ତୁ କିପରି କାଢ଼ିବେ ଆମେ ଲିମିଟିଂ ରିଏଜେଣ୍ଟ କିପରି କାଢ଼ିବା। ମୁଁ ଆପଣଙ୍କୁ ଗୋଟେ ଇକ୍ୱେସନ୍ ଲେଖୁଛି ଏଇଠି ସାଇଡ଼୍ରେ, କ'ଣ ନା ଏଇଟା ଦେଖିପାରୁଥିବେ। ଓକେ, ତ ଦେଖିପାରୁଥିବେ ଏଇଗୁଡ଼ା ଆପଣଙ୍କର ଏ ଧରାଯାଉ ଜେଡ୍ ଏନ୍, ଏଇଟା ଆପଣଙ୍କର ଏ, HCl ଧରାଯାଉ ଏଠାରେ ବି, ସି, ଡି, ଠିକ୍ ସେହିପରି ZnCl2 ଆଉ H2। ଏଇ ଯେଉଁ ସ୍ମଲ୍ରେ ଲେଖିଛି ଏଗୁଡ଼ା ତାଙ୍କର କୋଏଫିସିଏଣ୍ଟ ଗୁଡ଼ା। ତ ଆମେ କିପରି କାଢ଼ିବା ନା ନମ୍ବର ଅଫ୍ ମଲ୍ସ ଯେଉଁଟା ଆପଣଙ୍କର ଗିଭେନ୍ ଥିବ ବାଇ କୋଏଫିସିଏଣ୍ଟ କରିଦେବେ। ଠିକ୍ ସେହିପରି ବିରେ ମଧ୍ୟ ବାଇ କୋଏଫିସିଏଣ୍ଟ କେତେ ଅଛି ନା ବି, ଠିକ୍ ସେହିପରି number of moles of C ଯେଉଁଟା ଆପଣଙ୍କର ଥିବ ବାଇ କୋଏଫିସିଏଣ୍ଟ, ଠିକ୍ ସେହିପରି number of moles of D by D ଯେଉଁଟା ଆପଣଙ୍କର ଯଦି ପଚାରିଛି ପ୍ରଡ଼କ୍ଟ ସାଇଡ଼୍ର କିଛି। ଓକେ, ତ ଲିମିଟିଂ ରିଏଜେଣ୍ଟ କିପରି କାଢ଼ିବା ନା ଏଇ ଦୁଇଟା ଆପଣଙ୍କର ରିଆକ୍ଟାଣ୍ଟ ସାଇଡ଼୍ରୁ କେଉଁଟା ଆପଣଙ୍କର ଏ ଦୁଇଟା ଭ୍ୟାଲୁ କମ୍ ଆସୁଛି। ଏନ୍ ଏ ବାଇ ଏ ଯଦି କରିବା, ଏଠାରେ ଏଇଟା ଆପଣଙ୍କର ଏ, ଏଇଟା ବି, ଏଇଟା ସି, ଏଇଟା ଡି। ଠିକ୍ ଅଛି, ଏନ୍ ଏ ବାଇ ଏ ଯଦି କରିବା ଆପଣଙ୍କର କେତେ ହେଉଛି, ନମ୍ବର ଅଫ୍ ମଲ୍ସ ଦିଆହେଇଛି ଏଇ ଜିଙ୍କ କେସ୍ରେ। ଓକେ, ଜିଙ୍କ କେସ୍ରେ ଆପଣଙ୍କର 0.30 ଦିଆହେଇଛି ବାଇ 1। ଠିକ୍ ସେହିପରି HCl କେସ୍ରେ ଯଦି ଦେଖିବା, ଓକେ, HCl କେସ୍ରେ ଦେଖିପାରୁଥିବେ 0.52 ବାଇ କୋଏଫିସିଏଣ୍ଟ ଅଛି 2। ତ ଏଇଟା ଆପଣଙ୍କର ହେଇଯାଉଛି କେତେ ନା ଜିରୋ ପଏଣ୍ଟ ଦୁଇ ଦୁଣେ ଚାରି, 212। ତ ଦେଖିପାରୁଥିବେ ଏଇଟା ଆପଣଙ୍କ 0.30 ବାହାରିଲା, କାହିଁକି ନା 0.30 ବାଇ 1, ସେଇଟା 0.30, ଏଇଟା 0.26, ଏଇଟା ଏହାଠୁ କମ୍ ବାହାରିଲା, ମାନେ ଏଇଟା ଆପଣଙ୍କର limiting reagent. Limiting reagent in the sense କ'ଣ ନା ଦୁଇଟା ଭିତରୁ କେଉଁଟା ଆପଣଙ୍କର କମ୍ ପରିମାଣରେ ଅଛି। ଦେଖନ୍ତୁ ଯେଉଁଟା ଆପଣଙ୍କର କମ୍ ଥିବ ରିଆକ୍ସନ୍ ଯେତିକି ଦେଇଥିବ ସେ କମ୍ ବାଲାଟା ସେତିକି ଯାଇ ହିଁ ତ ହେବ ନା। ଏଇଟା ଯଦି ଅଧିକା ଦେଇଛି, ଏଇଟା ଆପଣଙ୍କର ସରିଗଲା, ତେବେ ଆଉ କ'ଣ ରିଆକ୍ସନ୍ ହେବ କି? ଯେଉଁଟା କମ୍ ଦେଇଥିବ ସେତିକି ଯାଇ ହିଁ ରିଆକ୍ସନ୍ ହେବ। ତ ସେଇ ଅନୁସାରେ ଆମେ ସେଇଟାକୁ ହିଁ ଆପଣଙ୍କର ଲିମିଟିଂ ରିଏଜେଣ୍ଟ କୁହାଯାଏ। ତ ଆମର ଏହିପରି ଭାବରେ ଲିମିଟିଂ ରିଏଜେଣ୍ଟ କାଢ଼ିପାରିବେ ଗିଭେନ୍ ମଲ୍ ବାଇ କୋଏଫିସିଏଣ୍ଟ କରିକି ଦୁଇଟାର ରିଆକ୍ଟାଣ୍ଟ ସାଇଡ଼୍ର। ଆମେ ଜାଣିଗଲେ ଯେ ଲିମିଟିଂ ରିଏଜେଣ୍ଟ ହେଉଛି ଆମର HClଟା। ଠିକ୍ ଅଛି, ତ ସେଇଟାକୁ ଆପଣ ଇକ୍ୱେଟ୍ କରିବେ ଏହି ରାଇଟ୍ ସାଇଡ଼୍ରେ ଆପଣଙ୍କର ପ୍ରଡ଼କ୍ଟ ସାଇଡ଼୍ରେ। ଠିକ୍ ଅଛି, ଦେଖନ୍ତୁ ଆମକୁ ପଚାରିଛି H2ର ଲିମିଟିଂ ରିଏଜେଣ୍ଟ ଆମର ବାହାରିଲା 0.52 ବାଇ 2 ନେଇଗଲେ, ସେଇଟାକୁ ଇକ୍ୱାଲ୍ସ ଟୁ କରିଦେବେ। H2ର ମାଗିଛି ମାନେ number of moles of H2 ବାଇ କ'ଣ କରିବେ? ତାର କୋଫିସିଏଣ୍ଟଟା 1। ତ ଦେଖିପାରୁଥିବେ ଆପଣଙ୍କର କେତେ ଆସିଲା? H2ର ମୋଲ୍ ଆପଣଙ୍କର ପଳେଇ ଆସିଲା 0.26। ଓକେ, ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର୍। 37 ଥିଲା। 38 ନମ୍ବର କ୍ୱେଶ୍ଚନ୍କୁ ଆମେ ମୁଭ୍ କରିବା। ଦେଖିବା ସେଠାରେ କ'ଣ କହୁଛି। ଏଠାରେ କହିଲା ଯେ if x gram of A, ଯାହାର ଆଟମିକ୍ ମାସ୍ ଥିଲା 50, contains n atoms, how many atoms are there in 20x gram of element B, atomic weight ଦେଲା 100? ଠିକ୍ ଅଛି, ବୁଝା ପଡ଼ିଲା। ଫାଷ୍ଟ ଅଫ୍ ଅଲ୍ ଆମକୁ କ'ଣ ଦେଇଛି ଦେଖିବା। ଯେଉଁଟା ଆପଣଙ୍କର ଏ ଦେଲା, ଓକେ, ଏର ଆପଣଙ୍କର ଗିଭେନ୍ ମାସ୍ ଦେଲା ଆପଣଙ୍କର ଏକ୍ସ ବାଇ ଆଟମିକ୍ ମାସ୍ ଦେଲା କେତେ ନା 50। ବୁଝା ପଡ଼ିଲା? ତ number of contains n atom, ଏଇ ଯେଉଁ ଦେଖନ୍ତୁ ଏନ୍ ଆଟମ୍ ଯେଉଁ କଣ୍ଟେନ୍ କରିଛି, ସେଇଟା ଆପଣ ମଲ୍ ସହ ହିଁ ଇକ୍ୱେଟ୍ କରିକି ଜାଣିପାରିବେ, କାହିଁକି ନା ସେ ଯେତେ ଯଦି ମଲ୍ ଅଛି ସେଇ ଅନୁସାରେ ହିଁ ଆପଣଙ୍କର ଆନ୍ସର୍ ବାହାରିବ। ତ ଏନ୍ ଆଟମ୍ ଯଦି ଏଇଟା କଣ୍ଟେନ୍ କରିଛି, ଧରାଯାଉ ଏଇଟା ଆପଣଙ୍କର ଏନ୍ ଆଟମ୍, ଯେତେ ବି ମଲ୍ ଥାଉ, into 6.02 into 10 23 ହେଇଥାନ୍ତା। ତ ଏଇଟା ଆପଣଙ୍କର ଇକ୍ୱାଲ୍ସ ଟୁ ହେଇଯାଉଛି ଏନ୍ ସହ। ଠିକ୍ ସେହିପରି ବି ଏଲିମେଣ୍ଟ ଦେଖିବା ଯଦି, ଏଠାରେ ଆପଣଙ୍କର କ'ଣ କହିଲା? How many atoms are there, ଏଇ ଏନ୍ଟା ଆପଣଙ୍କର କେତେ ହେବ ଏଠାରେ? If there is 20x gram of element B, 20x ତାର ଗିଭେନ୍ ମାସ୍ ଦେଲା, ମଲେକୁଲାର ୱେଟ୍ ଦେଲା 100, ତାହେଲେ ଏନ୍ଟା ଆପଣଙ୍କର ଏଠାରେ କେତେ ହେବ? ଠିକ୍ ଅଛି। ତ ଏଠାରେ ଆପଣଙ୍କୁ ଦେଖିକି କ'ଣ ଜାଣିପାରୁଥିବ? ଦେଖନ୍ତୁ, ଏଇଟା ଆପଣଙ୍କର କେତେ ହେଉଛି? ଏକ୍ସର ଭ୍ୟାଲୁଟା ଆପଣଙ୍କର ଏଠାରେ ପଳେଇ ଆସୁଛି କେତେ ନା 50 ଇଣ୍ଟୁ ଏନ୍। ତ ଏଠାରେ ଆପଣ ସିମ୍ପଲି ଇଏ କରିଦେବା, 20 into 50 into n by 100। ତ ଏଇଟା ଆପଣଙ୍କ ପଳେଇ ଆସିଲା କେତେ ନା ଆପଣଙ୍କର 10 ଏନ୍ ପଳେଇ ଆସିଲା। ଠିକ୍ ଅଛି, ଏତିକି number of atom. Option C ଆପଣଙ୍କର ହେଇଗଲା କରେକ୍ଟ ଆନ୍ସର୍। 38 ଥିଲା। 39 ଯଦି ଦେଖିବା, 39ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Which of the following statement regarding moles is not correct? ଦେଖନ୍ତୁ, ମୋଲ୍ସଟା ଆପଣଙ୍କର SI unit of substance, ଏହା true. One mole of substance contains, ଭୁଲ ଦେଇଦେଲା, 6.023 20 23 ହେଇଥାନ୍ତା। ତ ଏଇଟା ଆପଣଙ୍କର ଇନକରେକ୍ଟ ଷ୍ଟେଟମେଣ୍ଟ। ଠିକ୍ ଅଛି, ଡାଇରେକ୍ଟ ମୁଭ୍ କରିଦେବା, ଆମକୁ ତ ମିଳିଗଲା ଆନ୍ସର୍। 39 ଥିଲା। 40 ନମ୍ବର କ୍ୱେଶ୍ଚନ୍ ଦେଖିବା ଆପଣଙ୍କର କ'ଣ ପଚାରିଛି। ଏଠାରେ କହିଲା ଯେ for the reaction A plus 2B, ଯେଉଁଟାକି ସି ପ୍ରଡ଼କ୍ଟ ସାଇଡ଼୍ରେ ଦେଉଛି, ଲେଖିଦେବା ଏ ପ୍ଲସ୍ 2B କ'ଣ ଫର୍ମ କରୁଛି ନା ସି ଫର୍ମ କରୁଛି। 5 moles of A, 8 moles of B will produce କେତେ ମୋଲ୍ ଅଫ୍ ସି? ଠିକ୍ ଅଛି, ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ଠିକ୍ ସେହିପରି ଆମେ କ'ଣ କରିବା ନା ଲିମିଟିଂ ରିଏଜେଣ୍ଟ କାଢ଼ିଦେବା, ଦେନ୍ ଇକ୍ୱେଟ୍ କରିଦେବା ଏଇ ସାଇଡ଼୍ରେ, ଯାହାଫଳରେ ନମ୍ବର ଅଫ୍ ମୋଲ୍ସ ପଳେଇ ଆସିବ। ଏଇଟା ଯଦି ଦେଖିବା ଆପଣଙ୍କର କେତେ ହେଉଛି? ଏନ୍ ଏ ବାଇ, ଯଦି ଏନ୍ ଏ ବାଇ ଏ, ଏଟା ଆପଣଙ୍କର ଏହାର କୋଫିସିଏଣ୍ଟଟା 1। ଠିକ୍ ସେହିପରି ଏନ୍ ବି ବାଇ କୋଫିସିଏଣ୍ଟ ଅଛି 2। ଠିକ୍ ସେହିପରି ଏନ୍ ସି ବାଇ କୋଫିସିଏଣ୍ଟ ଅଛି 1। ଏଗୁଡ଼ା ତାଙ୍କର ମଲ୍ ଗୁଡ଼ା, ତଳେ ଆମେ କୋଫିସିଏଣ୍ଟ ଗୁଡ଼ା ଲେଖିଛେ। ଯେଉଁଟା ଲିମିଟିଂ ରିଏଜେଣ୍ଟ ଥିବ ତାକୁ ପ୍ରଡ଼କ୍ଟ ସାଇଡ଼୍ରେ ଇକ୍ୱେଟ୍ କରିକି number of moles n C ଆମେ କାଢ଼ିପାରିବା। ଠିକ୍ ଅଛି, ତ ଦେଖିପାରୁଥିବେ ଯେଉଁ ଆପଣଙ୍କର ଏଟା ଦେଲା ଆପଣଙ୍କର 5 ମଲ୍ର ଦିଆହେଇଛି ବାଇ 1, ବିଟା ଆପଣ ଦେଖିପାରୁଥିବେ 8 ମଲ୍ର ଦିଆହେଇଛି ବାଇ 2। ତ ଦେଖିପାରୁଥିବେ ଏ ଦୁଇଟା, ଏଇଟା ଆସିଗଲା ଆପଣଙ୍କର କେତେ ନା ଏଇଟା ଆସିଗଲା ଆପଣଙ୍କର 5 ଆସୁଛି, ଏଇଟା ଆପଣଙ୍କର 4 ଆସୁଛି। ତ ଅବଭିୟସଲି ଯେହେତୁ ଏଇଟା ଛୋଟ ଆସିଲା, କମ୍ ଆସିଲା, ଏଇଟା ଆପଣଙ୍କର ଲିମିଟିଂ ରିଏଜେଣ୍ଟ, ଏଇଟା ଶୀଘ୍ର ସରିଯିବ। ଏଇଟା ଆପଣଙ୍କ ଯେତିକି ରିଆକ୍ଟ ହେବା ପାଇଁ ସେଇ ଟାଇମ୍ରେ ହିଁ ରିଆକ୍ସନ୍ ହେବ, ବାକି ଟାଇମ୍ ତ ଏଇଟା ଏକ୍ସଟ୍ରା ଅଛି, ତାର କିଛି ୟୁଜ୍ ନାହିଁ। ଠିକ୍ ଅଛି, ଏଇଟା କମ୍ ଅଛି ଯେହେତୁ ଏଇଟା ଆପଣଙ୍କର ଲିମିଟିଂ ରିଏଜେଣ୍ଟ ହେଇଗଲା, ଏହାକୁ ହିଁ ଆମେ ଇକ୍ୱେଟ୍ କରିବା ଏନ୍ ସି ବାଇ 1 ସହ। ଠିକ୍ ଅଛି, ତ କେତେ ନା N B by 2 equals to N C by 1। ଏଇଟା ଆପଣଙ୍କର 8 by 2 equals to number of moles of C by coefficient ତ 1 ଅଛି। ତ ଦେଖିପାରୁଥିବେ 2 କଟିଯାଉଛି, number of moles of C କେତେ ପଳେଇ ଆସିଲା ନା 4 ମଲ୍ର ପଳେଇ ଆସିଲା। ଠିକ୍ ଅଛି, ଅପସନ୍ ବି ଆପଣଙ୍କର ହେଇଗଲା କରେକ୍ଟ ଆନ୍ସର୍। ନେକ୍ସଟ ଆମେ 41 ନମ୍ବର କ୍ୱେଶ୍ଚନ୍କୁ ମୁଭ୍ କରିବା, ଦେଖିବା ସେଠାରେ ଆପଣଙ୍କର କ'ଣ କହିଛି। ଦେଖନ୍ତୁ, ଏଠାରେ କହିଲା ଯେ what is the mass percentage of carbon in carbon dioxide? ଏକ ଏଇଟା ଆପଣଙ୍କର ମିଶିକି ଅଛି କାର୍ବନ ଡାଇଅକ୍ସାଇଡ଼, ତଳକୁ ପଳେଇ ଆସିଛି କାର୍ବନ ଡାଇଅକ୍ସାଇଡ଼ଟା। କ'ଣ ପଚାରିଲେ ନା mass percentage of carbon in carbon dioxide। ଠିକ୍ ଅଛି, କାର୍ବନ ଡାଇଅକ୍ସାଇଡ଼ରେ ଆପଣଙ୍କୁ କାର୍ବନର ମାସ୍ ପରସେଣ୍ଟେଜ୍ କାଢ଼ିବାର ଅଛି। ତ ମାସ୍ ପରସେଣ୍ଟେଜ୍ ଆପଣଙ୍କର କିପରି କଢ଼ାଯାଏ ନା ଆପଣଙ୍କର ନମ୍ବର ଅଫ୍ ଆଟମ୍ କେତେଟା ଅଛି କାର୍ବନ ଦେଖିବା ଯଦି ଆପଣଙ୍କର ଏଠାରେ ଗୋଟେ ଅଛି, ତ 1 ଇଣ୍ଟୁ କେତେ କ'ଣ କରିବା ନା ଇଣ୍ଟୁ ଏହାର ମାସ୍, ଆଟମିକ୍ ମାସ୍ କାର୍ବନର କେତେ? 6 ଦୁଣେ 12 ବାଇ ଟୋଟାଲର ଆଟମିକ୍ ମାସ୍ କେତେ ହେଉଛି କାର୍ବନର ଆପଣଙ୍କର ହେଇଗଲା 12 ପ୍ଲସ୍ ଅକ୍ସିଜେନର 16 ଇଣ୍ଟୁ ଦୁଇଟା ଅଛି ମାନେ 32 ଇଣ୍ଟୁ 100। ଏଇଟା ଯଦି ଆପଣ କରୁଛନ୍ତି ଆପଣଙ୍କର ପଳାଇ ଆସିବ କ'ଣ ନା ମାସ୍ ପରସେଣ୍ଟେଜ୍ ପଳାଇ ଆସିବ। ଠିକ୍ ଅଛି, ମାସ୍ ପରସେଣ୍ଟେଜ୍ ନେଇକି ପୂର୍ବ ପାର୍ଟ ଗୁଡ଼ାରେ ବହୁତ ଗୁଡ଼ା କ୍ୱେଶ୍ଚନ୍ ଡିସ୍କସ୍ କରାହେଇଛି, ଟିକେ ଦେଖିଦେବେ। ଠିକ୍ ଅଛି। ଏଇଟା ଆପଣଙ୍କର ହେଇଗଲା କେତେ? 12 ବାଇ 48 ଇଣ୍ଟୁ 100। ଓକେ, କେତେ ନା 12 ବାଇ 48 ଇଣ୍ଟୁ 100। ତ ଦେଖିପାରୁଥିବେ, ଏଠାରେ ଆପଣଙ୍କର କେତେ ହେଲା? ଆପଣଙ୍କର ଏଇଟା ଆମର 48 ନାହିଁ, ଏଇଟା ଆପଣଙ୍କର 44 ହେଉଛି। 32 12 କେତେ ଆପଣଙ୍କର? 44। 212, ଏଇଟା ଆପଣଙ୍କର ହେଇଗଲା 22, 11, 2 3 6, 300 ବାଇ ଯଦି 11 କରିବା କେତେ ହେବ? 11 ଦୁଣେ 22। ଓକେ, ତ ଦେଖିପାରୁଥିବେ 2 ଆସିଗଲା। ଅପସନ୍ରେ ଆପଣ ଦେଖିକି ଡିଟେକ୍ଟ କରିପାରୁଥିବେ, ଅପସନ୍ ବି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଓକେ, ଏହାକୁ ମଧ୍ୟ ଆପଣ ସଲ୍ଭ କରିପାରିବେ, କିନ୍ତୁ ସଲ୍ଭ କଲେ ମଧ୍ୟ ଏତିକି ଆସିବ। 27.27 mass percentage ବାହାରିଗଲା କାର୍ବନର ଇନ୍ କାର୍ବନ ଡାଇଅକ୍ସାଇଡ଼। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଆମେ ମୁଭ୍ କରିବା। What will be the molality of the solution containing 18.25 gram of HCl in 500 gram of water? ଦେଖନ୍ତୁ, ଏଠାରେ ଆପଣଙ୍କୁ କ'ଣ ପଚାରିଲା? ମୋଲାଲିଟି ପଚାରିଲା। ମୋଲାଲିଟି ଦେଇଥିବ ଯଦି, ଏହାକୁ ସ୍ମଲ୍ ଏମ୍ ଦ୍ୱାରା ଡିନୋଟ୍ କରିବେ, ଆଉ ମୋଲାରିଟି ଦେଇଥିଲେ କ୍ୟାପିଟାଲ ଏମ୍ ଦ୍ୱାରା ଡିନୋଟ୍ କରିବେ। ମୋଲାଲିଟି ଇକ୍ୱାଲ୍ସ ଟୁ କ'ଣ ନା ଆପଣଙ୍କର ମୋଲ୍ସ ଅଫ୍ ସଲ୍ୟୁଟ୍। ଉପର ପାର୍ଟଟା ତ ସମାନ ରହିବ ମୋଲାରିଟି ସହ, କିନ୍ତୁ ତଳ ପାର୍ଟରେ ଆପଣ କ'ଣ କରିବେ ନା ମାସ୍ ଅଫ୍ ସଲଭେଣ୍ଟ, ସଲ୍ୟୁସନ୍ ନାହିଁ, ସଲଭେଣ୍ଟ ଇନ୍ କେଜି। ମଲ୍ ଦେଖୁଥିଲେ, ମଲ୍ ମୋଲାରିଟି କେସ୍ରେ ମଲ୍ସ ଅଫ୍ ସଲ୍ୟୁଟ୍ ଉପର ପାର୍ଟଟା ସମାନ ରହୁଥିଲା, ତଳେ ଆମେ କ'ଣ ନେଉଥିଲେ ନା volume of solution in litre। କିନ୍ତୁ ସଲ୍ୟୁସନ୍ ଜାଗାରେ ସଲଭେଣ୍ଟ କରିଦେବେ, ପୁଣି ଭଲ୍ୟୁମ୍ ନ ନେଇକି ମାସ୍ ନେବେ, ପୁଣି ସେଇଟା କେଜିରେ ନେବେ। ଠିକ୍ ଅଛି, ବୁଝା ପଡ଼ିଲା ତ? ଦେଖନ୍ତୁ, ଏଠାରେ ଆମର ଗିଭେନ୍ କ'ଣ ଅଛି? 1.25 gram of HCl। ଏଇଟା ଆପଣଙ୍କର ପଳେଇ ଆସିଲା କ'ଣ ନା ସଲ୍ୟୁଟ୍। ତ ସଲ୍ୟୁଟ୍ ଏଠାରେ ଆପଣଙ୍କର କିଏ ନା ସଲ୍ୟୁଟ୍ ପଳେଇ ଆସିଲା ଆପଣଙ୍କର HCl। ତ ଏହାର ଯଦି ଆମେ ନମ୍ବର ଅଫ୍ ମୋଲ୍ସ କାଢ଼ିଦେବା, ଯେଉଁଟାକି ଏନ୍, ଏଇଟା ହେଉଛି ଏନ୍, ଆଗ ଆମେ ନମ୍ବର ଅଫ୍ ମୋଲ୍ସ କାଢ଼ିଦେବା। HCl ମାସ୍ ଦେଇଛି 18.25, ହାଇଡ୍ରୋଜେନ୍ର ବାଇ ମଲେକୁଲାର ମାସ୍ ଯଦି କରିବା 1 ବାଇ 35.5। ତ 18.25 ବାଇ କେତେ ହେଲା ଏଇଟା ଆପଣଙ୍କର? 36.5। ତ ଦେଖିପାରୁଥିବେ, ଏଇଟା ଆପଣଙ୍କର କେତେ ହେଉଛି ନା କେତେ ନା ଏଇଟା ଆପଣଙ୍କର ଟୁରେ କଟିଯିବ। ଠିକ୍ ଅଛି, ତ 1 by 2, that is ଆପଣଙ୍କର 0.5 ପଳେଇ ଆସିଲା number of moles of HCl, ଯେଉଁଟାକି ଆପଣଙ୍କର ମୋଲ୍ସ ଅଫ୍ ସଲ୍ୟୁଟ୍, ଯେଉଁଟାକି ଉପର ପାର୍ଟରେ ଲେଖିଲେ। ଠିକ୍ ଅଛି, ତଳେ ଯଦି ମାସ୍ ଅଫ୍ ସଲଭେଣ୍ଟ ଯଦି କରିବା, ଦେଖନ୍ତୁ, ଯଦି ଆପଣଙ୍କର, okay, mass of solvent in kg, ଏଇଟା ଦେଖନ୍ତୁ, 500 ଗ୍ରାମ ଅଫ୍ ୱାଟର ଦେଇଛି। 500 ଗ୍ରାମକୁ ଯଦି ଆପଣ କେଜିରେ କନଭର୍ଟ କରିବେ କେତେ ହେବ? ମାସ୍ ଅଫ୍ ସଲଭେଣ୍ଟ 500 ଗ୍ରାମ ଦେଇଛି ବାଇ 100, କାହିଁକିନା କେଜିରେ କନଭର୍ଟ କରିବେ, ତ ସେଇଟା ଆସିବ 1 by 2, that is ଆପଣଙ୍କର 0.5 kg। ଠିକ୍ ଅଛି, ତ ଏଠାରେ ଆପଣଙ୍କୁ ତ ଡିଷ୍ଟିଙ୍କ୍ଟ କରି ଦେଇଦେଇଛି, ଅଲରେଡ଼ି କହିଦେଇଛି ଯେ ସଲ୍ୟୁସନ୍ ଅଛି। ଦେଖନ୍ତୁ, ସଲ୍ୟୁସନ୍ ଅଛି, solution containing 118.25 gram of HCl distinct କରି ହେଇଗଲା, ଏଇଟା ଆପଣଙ୍କର ହେଇଯାଉଛି ସଲ୍ୟୁଟ୍। ଠିକ୍ ସେହିପରି ଇନ୍ 500 ଗ୍ରାମ ଅଫ୍ ୱାଟର, ସେ ଡିଷ୍ଟିଙ୍କ୍ଟ କରିଦେଲା ଯେ ଏଇଟା ସଲ୍ୟୁଟ୍, ଏଇଟା ସଲଭେଣ୍ଟ, ଏଇଟା ସଲଭେଣ୍ଟ, ଏଇଟା ହେଲା ଆପଣଙ୍କର ସଲ୍ୟୁଟ୍। ଠିକ୍ ଅଛି, ତ ଦେଖିପାରୁଥିବେ, ଏଇ ଫର୍ମୁଲା ଯଦି ମୋଲାଲିଟି ଯଦି ଦେଖିବା, ନମ୍ବର ଅଫ୍ ମଲ୍ସ ବି 0.5 ବାହାରିଛି ଏଇଟା, ଆଉ mass of solvent in kg B 0.5 ଆସିଲା। କେତେ ହେଲା ଆପଣଙ୍କର ମୋଲାରିଟି? 1 ପଳେଇ ଆସିଲା। Option A, molality, option A ଆପଣଙ୍କର ହେଇଗଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ମୁଭ୍ କରିବା। ଏଇଟା ଥିଲା ଆପଣଙ୍କର 42। 43 ଦେଖିବା। 1 AM equals to କେତେ ଗ୍ରାମ? ଏଇଟା ଆପଣ କ'ଣ କରିବେ ନା ଏଇଟା ଆପଣଙ୍କ ପାଇଁ ଗୋଟେ ଟାସ୍କ ରହିଲା। ଆନ୍ସର୍ ଦେବେ କମେଣ୍ଟ ବକ୍ସରେ। ଯଦି ଆପଣଙ୍କୁ ଟାଇପ୍ କରିବାରେ ଅସୁବିଧା ହେବ, ଜଷ୍ଟ ଅପସନ୍ଟାକୁ ଆପଣ ଲେଖିଦେବେ। ଠିକ୍ ଅଛି, କେଉଁ ଅପସନ୍ରେ ଆପଣଙ୍କର କରେକ୍ଟ ଆନ୍ସର୍ ଅଛି। 43 ଥିଲା, 44 ନମ୍ବର କ୍ୱେଶ୍ଚନ୍କୁ ମୁଭ୍ କରିବା। ମନେ କରିକି ଏଇଟାକୁ ଆନ୍ସର୍ ଦେବେ। ଏଇଟା ଆପଣଙ୍କ ପାଇଁ ଗୋଟେ ଟାସ୍କ ରହିଲା। ଦେଖିବା, 44ରେ କ'ଣ କହୁଛି ନା what is the empirical formula for C2H6? ଦେଖିପାରୁଥିବେ, ଏଇଟା ଆପଣଙ୍କର ଟୁରେ କଟିଯାଉଛି, ମାନେ C1H3 ହେଇଯିବ। ଅପସନ୍ ସି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। 44 ଥିଲା, 45 ଲାଷ୍ଟ କ୍ୱେଶ୍ଚନ୍ ଦେଖିବା। ଟିକେ ବଡ଼ କ୍ୱେଶ୍ଚନ୍ଟା। ଦେଖିପାରୁଥିବେ, sulphuric acid reacts with sodium hydroxide as follows। Sulphuric acid ଏଇଟା, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଏଇଟା ରିଆକ୍ଟ କରିକି ଏଇଟା ଆପଣଙ୍କର ଫର୍ମ କରୁଛି, ସୋଡ଼ିୟମ୍ ସଲଫେଟ୍ ଆଉ ୱାଟର ଫର୍ମ କରୁଛି। ଓକେ, ତ ଏଠାରେ କ'ଣ କହିଲା ନା ଦେଖନ୍ତୁ, ତ ଏଇ କ୍ୱେଶ୍ଚନଟା ଆପଣ ଜାଣିଗଲେ। ଦେଖନ୍ତୁ, ଏଠାରେ କହିଲା ଯେ when 1 litre of 0.1, ଏଇଟା ଆପଣ କ'ଣ ଦେଲା? ମୋଲାରିଟି ଦେଲା। ଓକେ, ସଲଫୁରିକ୍ ଏସିଡ଼୍ର solution is allowed to react with 1 litre of 0.1, ଏଇଟା ଆପଣ କ୍ୟାପିଟାଲ ମାନେ ମୋଲାରିଟି ଦେଲା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ର, then the find the amount of sodium sulphate form।
କେତେ ସୋଡ଼ିୟମ୍ ସଲଫେଟ୍ ଫର୍ମ ହେଉଛି? ଏଠାରେ ଦେଖିପାରୁଥିବେ, ଗ୍ରାମରେ ଦେଇଛି ମାନେ ମାସ୍ ପଚାରିଛି। ଠିକ୍ ଅଛି, ବୁଝା ପଡ଼ିଲା? ଓକେ, ଆମେ ଆଗ ରିଆକ୍ସନ୍ଟା ଦେଖିଦେବା। କେତେ ନା H2SO4 plus 2 NaOH। ଠିକ୍ ଅଛି, ଏଇଟା ଆପଣଙ୍କୁ କ'ଣ ଫର୍ମ କରୁଛି ନା Na2SO4 ଆଉ H2O। ଠିକ୍ ଅଛି, ତ ଦେଖନ୍ତୁ, H2SO4 ଦେଖିବା ଯଦି, H2SO4 ଦେଇଛି କ'ଣ? ଦେଖନ୍ତୁ, ଆମେ ଏଇଟା ଆପଣଙ୍କର 0.1 ଦେଇଛି ତା'ର ମୋଲାରିଟିଟା। ଠିକ୍ ଅଛି, ମୋଲାରିଟି ଇକ୍ୱାଲ୍ସ ଟୁ କ'ଣ ହୁଏ? Number of moles of H2SO4 by କ'ଣ ନା ଭଲ୍ୟୁମ୍ଟା। ଠିକ୍ ଅଛି, ତ ଭଲ୍ୟୁମ୍ ଦେଇଦେଇଛି କେତେ ନା 1 ଲିଟର ଦେଇଦେଇଛି। ତ ମୋଲ୍ସଟା ଆପଣଙ୍କର କେତେ ପଳେଇ ଆସିଲା H2SO4ର କେତେ ନା 0.1। ଠିକ୍ ସେହିପରି ଏହାର ଯଦି 0.1 ଆସୁଛି, ଏଇଟା ବି ଆପଣଙ୍କର Na2NaOH ଦେଖିବା ଯଦି, ଏଇଟା ବି ଆପଣଙ୍କର ସିମ୍ପଲି 0.1 ଦେଇଦେଇଛି ଆପଣଙ୍କର ମୋଲାରିଟିଟା, ଏହାର ବି ମୋଲ୍ସ ଆପଣଙ୍କର 0.1 ପଳେଇ ଆସିବ। ଠିକ୍ ଅଛି, ତ ଏପଟେ ରାଇଟ୍ ସାଇଡ଼୍ରେ ଦେଖିବା ଯଦି, ଏଇଟାରେ ଯଦି ଆପଣ ନମ୍ବର ଅଫ୍ ମୋଲ୍ସ ଜାଣିପାରୁଛନ୍ତି, ଓକେ, ତ ଆପଣ ଏହାର ମାସ୍ କାଢ଼ିପାରିବେ, ଯେଉଁଟାକି ଆପଣଙ୍କର ହେଇଯିବ ଆନ୍ସର୍। ଠିକ୍ ଅଛି, ଆଉ ଏଇଟା ତ ଆମର ରହିଲା ୱାଟର। ଠିକ୍ ଅଛି, ଏଠାରେ ମଧ୍ୟ ଆମେ ଲିମିଟିଂ ରିଏଜେଣ୍ଟ କନସେପ୍ଟକୁ ୟୁଜ୍ କରିବା। ତ ଦେଖିବା, ଆମେ ରିଆକ୍ଟାଣ୍ଟ ସାଇଡ଼୍ର ଆମେ ନମ୍ବର ଅଫ୍ ମୋଲ୍ସ ଜାଣିଗଲେ, ଏବେ ଆମେ ଚେକ୍ କରିଦେବା ଯେ କେଉଁଟା ଆପଣଙ୍କର ଲିମିଟିଂ ରିଏଜେଣ୍ଟ। ତ ଦେଖିବା, ଏଇଟା ଆପଣଙ୍କର 0.1, ଏଇଟା H2SO4 ଦେଖିବା ଯଦି 0.1 ବାଇ କୋଏଫିସିଏଣ୍ଟ ଅଛି 1। ତ ଏଇଟା ଦେଖିବା ଯଦି NaOHର, ଏଇଟା ବି 0.1 ବାଇ 2। ତ ଏଇଟା ଅବଭିୟସଲି ଆପଣଙ୍କର କମ୍ ଆସୁଛି। ଏଇ ଯେଉଁ NaOH, ଆମେ ଏଇଟା କେମିତି କାଢ଼ିଲେ ଦେଖନ୍ତୁ, NaOHର ବି ଆପଣଙ୍କର ମୋଲାରିଟିଟା 0.1 ଦେଇଛି। ଠିକ୍ ଅଛି, equals to number of moles of NaOH by volume କେତେ ଦେଇଛି ଆପଣଙ୍କର? 1 ଲିଟର ଦେଇଛି। ତ ସେଇ ଅନୁସାରେ ବି ଏଠାରେ ବି ସେଇ 0.1 ହିଁ ଆସିବ। ତ ଦେଖିପାରୁଥିବେ, ଏଇଟା ଆପଣଙ୍କର ହେଇଗଲା ଲିମିଟିଂ ରିଏଜେଣ୍ଟ। ଏହାକୁ ଇକ୍ୱେଟ୍ କରିବା ଆମେ ପ୍ରଡ଼କ୍ଟ ସାଇଡ଼୍ରେ। ଠିକ୍ ଅଛି, ପ୍ରଡ଼କ୍ଟ ସାଇଡ଼୍ରେ ଆମେ କାହା ସହ ଇକ୍ୱେଟ୍ କରିବା ନା Na2SO4 ସହ ଇକ୍ୱେଟ୍ କରିବା, କାହିଁକି ନା ଏଇଟା ଆମକୁ ପଚାରିଛି। ଏହାର ନମ୍ବର ଅଫ୍ ମୋଲ୍ସ କାଢ଼ିଦେବା, ଦେନ୍ ଆମେ ତାର ମାସଟା କାଢ଼ିଦେବା। ଠିକ୍ ଅଛି, ତ ଦେଖନ୍ତୁ, 0.1 by 2 equals to number of moles of Na2SO4 by coefficient ଅଛି କେତେ ଅଛି ନା 1 ଅଛି। ତ ଦେଖିପାରୁଥିବେ ଯେ number of mole of Na2SO4 ଆପଣଙ୍କର କେତେ ଆସିଲା ନା ଏଇଟା ଆସିଗଲା ଆପଣଙ୍କର 0.1 by 2। ଠିକ୍ ଅଛି, 0.1 by 2, that is କେତେ ନା 1 ବାଇ 20 ପଳେଇ ଆସିଲା। ଟିକେ ରହନ୍ତୁ, ମୁଁ ଟିକେ ଡାଉନ୍ କରିଦିଏ। ଏବେ ଆମେ ସଲ୍ଭ କରିଦେବା, ଡାଇରେକ୍ଟ ପଳେଇ ଆସିବ। ଠିକ୍ ଅଛି, ତ ଦେଖନ୍ତୁ, ନମ୍ବର ଅଫ୍ ମୋଲ୍ସ ଯଦି Na2SO4 ଯଦି କରିବା, ମାସ୍ ଯେଉଁଟା ଆପଣଙ୍କୁ କାଢ଼ିବାର ଅଛି ବାଇ ମଲେକୁଲାର ମାସ୍, ତଳେ ଯଦି Na2SO4 molecular mass ଲେଖିବା, ସୋଡ଼ିୟମର କେତେ? 23 ଇଣ୍ଟୁ 2 କେତେ ହେଇଗଲା? 46। Na2SO4, ଏସ୍ର ଆପଣ ସଲଫର 32, ଅକ୍ସିଜେନର 8 ଦୁଣ 16, 16 ଚକ 64, equals to 1 by 20। ଏଇଟା ସଲ୍ଭ କରିଦେବା ଚାଲନ୍ତୁ। କେତେ ହେଉଛି ଆପଣଙ୍କର ମାସ୍ ଯଦି ଦେଖିବା କେତେ ନା 1 ବାଇ 20 ଇଣ୍ଟୁ ଏଇଟା କେତେ ହେଲା? ଏଇଟା ଆପଣଙ୍କର 46 64। ଓକେ, ଏଇଟା ଆପଣଙ୍କର 46 64। ଏଇଟା ଆପଣଙ୍କର କେତେ ପଳେଇ ଆସୁଛି? ଏଇଟା ଆପଣଙ୍କ ପଳେଇ ଆସିଲା 6 4 10 ଆଉ 6 4 10 100, 110, 110 ଆଉ କେତେ ନା 32। ଆପଣଙ୍କର ପଳେଇ ଆସିଲା କେତେ ନା ଏଇଟା ଆପଣଙ୍କର ପଳେଇ ଆସିଛି 142। ଠିକ୍ ଅଛି, ତ ଟୁରେ କରିଦେଲେ 10 ହେବ, 2 ସତାଇ 14, 2 କେ 2, 7.1 ପଳେଇ ଆସୁଛି। ଦେଖିପାରୁଥିବ, ଅପସନ୍ ବି 7.10 ହେଇଯିବ ଆନ୍ସର୍। ଠିକ୍ ଅଛି, ତ ଆମେ ସୋଡ଼ିୟମ୍ ସଲଫେଟ୍ର ଆମେ କେତେ କାଢ଼ିଲେ ନା କେତେ ପ୍ରଡ୍ୟୁସ୍ ହେଲା ନା ଏଇଟା 7.10 gram of sodium sulphate ଆପଣଙ୍କର ପ୍ରଡ୍ୟୁସ୍ ହେଲା, ଏତିକି ଫର୍ମ ହେଲା। ଠିକ୍ ଅଛି, ତ ଆଶା କରିବି ଯେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏଇ କ୍ୱେଶ୍ଚନ୍ ଗୁଡ଼ା ବୁଝେଇ ପାରିଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଓକେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହ ଏହିପରି କଣ୍ଟେଣ୍ଟ ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ଆପଣମାନଙ୍କ ସହ ଯେଉଁମାନେ ବି ସାଙ୍ଗସାଥି ଓଡ଼ିଶାରେ ହାଇସ୍କୁଲ ଟିଚର ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ଓକେ, ଆଇଦର ତାହା SSB TGT ହେଉ କିମ୍ବା ଆଗାମୀ ଆସୁଥିବା ଏକ୍ଜାମ୍ LTR କିମ୍ବା STS development କିମ୍ବା ନେକ୍ସଟ RHT କିମ୍ବା ଓଷ୍ଟେଟ୍ ପାଇଁ ବି ଯଦି କେହି ପ୍ରିପେୟାର କରୁଛନ୍ତି, ସେମାନଙ୍କ ସହ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଆଜିର ଭିଡ଼ିଓରେ ଏତିକି ହିଁ। Thank you.